ଚଳିତ ମାସ 31 ତାରିଖଠାରୁ ଫେବୃୟାରୀ 4 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଆଇଟିଆଇ ପଡ଼ିଆଠାରେ ଉତ୍ସବ ଉତ୍ତର ଓଡ଼ିଶା ପକ୍ଷରୁ ଏକ ମହୋତ୍ସବ ଆୟୋଜନ କରାଯିବ। ଏ ସମ୍ପର୍କରେ ଉତ୍ସବ ଉତ୍ତର ଓଡ଼ିଶାର ସଭାପତି ଯୁବ ଉଦ୍ୟୋଗୀ ସଂଗ୍ରାମ ଦାସ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ଐତିହ୍ୟ, କଳା, ସଂସ୍କୃତି, ପାରମ୍ପରିକ ଖାଦ୍ୟ, ଭାଷା, ସାହିତ୍ୟ, ବସ୍ତ୍ର, ଲୋକକଳା, ସଂସ୍କୃତିର ଏକ ନିଆରା ଝଲକକୁ ପ୍ରଦର୍ଶନ କରାଯିବା ଲାଗି ସଂଗଠନ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। 5 ଦିନ ବ୍ୟାପୀ ଆୟୋଜିତ ଏହି ମହୋତ୍ସବରେ ଚାରୋଟି ଜିଲ୍ଲାରୁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ, ରାଷ୍ଟ୍ରୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଉତ୍ତର ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ସୁନାମଧନ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ଲାଗି ଚାରୋଟି ଜିଲ୍ଲାକୁ ନେଇ ଏଭଳି ଏକ ନିଆରା ପ୍ରୟାସକୁ ସଂଗଠନର ଚେୟାରମ୍ୟାନ୍ ଡାକ୍ତର ଅମିତାଭ ଗିରି ସ୍ୱାଗତ କରିଥିବା ବେଳେ ସମାଜସେବୀ ଶ୍ରୀନିବାସ ନାୟକ ଏହି ମହୋତ୍ସବ କେବଳ ମୌଜ ମଜଲିସ୍ ପାଇଁ ନୁହେଁ, ବରଂ ଏହି ଚାରୋଟି ଜିଲ୍ଲାର ସଂସ୍କୃତି, କଳା, ମନୀଷୀମାନଙ୍କ ସମ୍ପର୍କରେ ଆଲୋଚନା କରାଯିବ ବୋଲି କହିଥିଲେ। ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ଦାସ ଅତିଥି ପରିଚୟ ଓ ମହୋତ୍ସବର ମହାନ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେନ୍ଦୁଝର ପ୍ରତିନିଧି ଡକ୍ଟର ସଞ୍ଜୀବ କୁମାର ହୋତା, ମୟୂରଭଞ୍ଜ ପ୍ରତିନିଧି ଯୋଗେଶ ଅଗ୍ରୱାଲ, ଭଦ୍ରକ ପ୍ରତିନିଧି କୈଳାସ ଚନ୍ଦ୍ର ମହାପାତ୍ର, ମିଡ଼ିଆ କୋଅର୍ଡିନେଟର ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାଗ, ଧୀରେନ କୁମାର ନାୟକ ପ୍ରମୁଖ ଏହି ନୂତନ ଚିନ୍ତାଧାରାକୁ ସାକାର କରିବା ଲାଗି ସଞ୍ଜୀବ ଗିରି, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ବହୁ ସଦସ୍ୟଙ୍କ ସକ୍ରିୟ ସହଯୋଗ ରହିଥିବାରୁ ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। 5 ଦିନର ମହୋତ୍ସବକୁ ଚାରି ଜିଲ୍ଲାର ମହାମନୀଷୀମାନଙ୍କ ନାମରେ ମଞ୍ଚକୁ ନାମିତ କରାଯିବ ବୋଲି ଡାକ୍ତର ଗିରି ସୂଚନା ଦେଇଥିଲେ। ବଲିଉଡ, ଅଲିଉଡର କଣ୍ଠଶିଳ୍ପୀମାନେ ଦର୍ଶକଙ୍କ ମନୋରଞ୍ଜନ କରିବେ। ଏହା ସହିତ ସନ୍ଧ୍ୟାରେ ଚାରୋଟି ଜିଲ୍ଲାର ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଚଢ଼େୟା ନାଚ, ମୋଗଲ ତାମସା, ସାନ୍ତାଳ ନୃତ୍ୟ ଆଦି ମଞ୍ଚସ୍ଥ କରାଯିବ। ବିକାଶ ଦାସ, ମିଡ଼ିଆ କୋଅର୍ଡିନେଟର, ଶେଷରେ ଧନ୍ୟବାଦ ଦେଇଥିଲେ।
ଏଇଟା ଉତ୍ସବ ଓଡ଼ିଶା ଯେଉଁ ମହୋତ୍ସବ ଆରମ୍ଭ କରିବା ପାଇଁ ଯାଉଛୁ, ଏଇଟା 31 ଜାନୁଆରୀ ପାଖରୁ 4 ଫେବୃଆରୀ ପର୍ଯ୍ୟନ୍ତ ହେବ ITI ପଡ଼ିଆରେ। ଏହି ଉତ୍ସବରେ ବାଲେଶ୍ୱର ସାଙ୍ଗରେ ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଭଦ୍ରକକୁ ନେଇ ଆମେ ଏଇ ଉତ୍ସବ କରିବା। ଏହି ଉତ୍ସବରେ ଆମର ଚାରିଟି ଜିଲ୍ଲାର ଭାଷା, ସାହିତ୍ୟ, ଆର୍ଟ, କଲଚର, ନିଜର ଐତିହ୍ୟ ଏବଂ ଯେଉଁମାନେ ଆମର ମହାପୁରୁଷମାନେ, ଯେଉଁମାନେ ଆମର ଜିଲ୍ଲାକୁ ଆଗକୁ ବଢ଼େଇ ନେଇଥିଲେ, ଜିଲ୍ଲା ପାଇଁ, ସମସ୍ତ ଜିଲ୍ଲା ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଇମାନଙ୍କୁ ଉତ୍ସର୍ଗୀକୃତ କରି ଆମେ ଏହି ଉତ୍ସବ କରିବା। ପ୍ରତ୍ୟେକ ଦିନ ଗୋଟେ ସନ୍ଧ୍ୟା, ଗୋଟିଏ ଦିନ ପ୍ରତ୍ୟେକ ଜଣେ ଜଣେ ମହାପୁରୁଷଙ୍କୁ ଉତ୍ସର୍ଗୀକୃତ କରିକି ଆମେ ଏ ପ୍ରୋଗ୍ରାମ କରିବା। ଏଥିରେ ଆମର ଟକ୍ ଶୋ ରଖାଯିବ। ଟକ୍ ଶୋରେ ଜଣେ ଜଣେ ମଡରେଟର ରହିବେ ଏବଂ ସ୍ପିକର ରହିବେ ଏବଂ ସେ ବିଷୟରେ ଆଲୋଚନା ହେବ, ଯେଉଁଥିରେ କି ସବୁ ଜିଲ୍ଲାରୁ ଲୋକମାନେ ରହିବେ ଏବଂ ସେ ବିଷୟରେ ଆଲୋଚନା ହେଲେ ପ୍ରତ୍ୟେକ ଜିଲ୍ଲାର ଯେଉଁ ମହାପୁରୁଷମାନଙ୍କର କିମ୍ବା ଯେଉଁ ବିଷୟ ସବଜେକ୍ଟ ଉପରେ ଡିସ୍କସନ୍ ହେବ, ସେ ବିଷୟରେ ସମସ୍ତେ ଜାଣିବେ। ଏବଂ ତା ଛଡ଼ା ପ୍ରତ୍ୟେକର ଯେଉଁ ଆର୍ଟ ଆଣ୍ଡ କଲଚର ରହିଛି, ସେ ବିଷୟରେ ଆଦାନ ପ୍ରଦାନ ହେବ। ଚାରିଟି ଜିଲ୍ଲାର ଚାରିଟି ପ୍ୟାଭିଲିୟନ୍ ହେବ, ଯେଉଁଥିରେ ସେମାନେ ତାଙ୍କର ନିଜର ସମସ୍ତ ଜିନିଷ ସେମାନେ ପ୍ରୋଜେକ୍ଟ କରିବେ, ସମସ୍ତେ ଏକ୍ଜିବିଟ୍ କରିବେ, ଯାହାଫଳରେ ସବୁ ଜିଲ୍ଲାର ଲୋକମାନେ ଏଇ ବିଷୟରେ ଜାଣିବାକୁ ପାଇବେ। ତା ଛଡ଼ା ଖାଦ୍ୟପେୟର ବି ଆଦାନ ହେବ। ଯେଉଁ ଜିଲ୍ଲାରେ ଯେଉଁ ଖାଦ୍ୟଟା ମୂଳ ସୃଷ୍ଟି ଏବଂ ସେଇ ବିଷୟରେ ବି ତା'ର ଉନ୍ନତି କେମିତି ହେବ, ଅନ୍ୟ ଜିଲ୍ଲାରେ ସେଇଟା କେମିତି ପ୍ରମୋଟ୍ କରାଯିବ, ସେ ବିଷୟରେ ହେବ। ତା ଛଡ଼ା ଅନ୍ୟମାନଙ୍କୁ ନେଇ କମ୍ପିଟିସନ୍ ହେବ, ଯେଉଁଥିରେ କି ସବୁ ଜିଲ୍ଲାରୁ ପାର୍ଟିସିପେଣ୍ଟସ୍ ରହିବେ ଏବଂ ସେମାନେ ତାଙ୍କର କଳା, ସାହିତ୍ୟ ଏବଂ ସବୁ ସଂସ୍କୃତିର ପ୍ରମୋସନ୍ କରିବେ।
ଉତ୍ସବ ଉତ୍ତର ଓଡ଼ିଶା, ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ଯେଉଁ ଆମର ପୂର୍ବପୁରୁଷମାନେ ଯେଉଁମାନଙ୍କ ସମାଜ ପ୍ରତି ବହୁତ ଅବଦାନ ଥିଲା, ତ ଆସ୍ତେ ଆସ୍ତେ କ'ଣ ୟଙ୍ଗ ଜେନେରେସନ୍ ସେମାନଙ୍କୁ ଭୁଲି ଯାଉଛନ୍ତି। ତ ଆମେ ତାଙ୍କ ଉପରେ ତାଙ୍କର ପ୍ରଚାର ପ୍ରସାର କରିବୁ, ଆମ ୟଙ୍ଗ ଜେନେରେସନ୍ ତାଙ୍କ ବିଷୟରେ ଜାଣିବେ, ସେଇଟା ହିଁ ଆମର ମେନ୍ ମୋଟୋ। ତାପରେ ହେଲା ଆମର ଯେମିତି ଧରନ୍ତୁ ଖାଦ୍ୟ ପାନୀୟ, ଆମର ଚାରିଟା ଡିଷ୍ଟ୍ରିକ୍ଟକୁ ଆମେ ନେଇକି ଏଟାକୁ କରୁଛୁ, ଯେଉଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ନେଇକି କରୁଛୁ। ତ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଦେଖନ୍ତୁ ଲୋକାଲ୍ ଫୁଡ଼୍ ବହୁତ ଫେମସ୍ ଅଛି, ଯେଉଁଟାକି ତା'ର ପ୍ରଚାର ପ୍ରସାର ହେଇପାରୁନାହିଁ। ତ ତା'ର ପ୍ରଚାର ପ୍ରସାର ପାଇଁ ଆମେ ଏଇଟା ଗୋଟେ ଆଭିମୁଖ୍ୟ ନେଇଛୁ।
ତ କେତେ ତାରିଖରୁ ଆରମ୍ଭ ହେବ, କେତେ ତାରିଖ ପର୍ଯ୍ୟନ୍ତ ଚାଲିବ?
ଏଇଟା 31 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ତ ପ୍ଲାନିଂ ଅଛି ଯେ ଆଗାମୀ ଦିନରେ ଏହାକୁ ଆମେ ବାଲେଶ୍ୱରରେ ସୀମିତ ନ ରଖି ନେକ୍ସଟ ଇୟର୍ ସପୋଜ ଧରନ୍ତୁ ଆପଣଙ୍କର କେନ୍ଦୁଝର ସେମାନେ ଆୟୋଜନ କରିବେ ବୋଲି ଯଦି ଆଶା ପ୍ରକାଶ କଲେ, ତାହେଲେ ଆମେ ତାଙ୍କୁ ସପୋର୍ଟ କରିକି ଏହାକୁ କେନ୍ଦୁଝରରେ ବି ସକ୍ସେସ୍ କରିବୁ। ତାପରେ ଧରନ୍ତୁ ଭଦ୍ରକରେ ହେବାର ଯଦି ଆଶା ପ୍ରକାଶ କଲେ, ଯେଉଁ ଡିଷ୍ଟ୍ରିକ୍ଟ ବି ଆମକୁ ଆଶା ପ୍ରକାଶ କରନ୍ତି, ତାଙ୍କୁ ଆମେ ସପୋର୍ଟ କରିକି ଏହି ଉତ୍ସବକୁ ବଞ୍ଚେଇ ରଖିବୁ ଏବଂ ଏହାକୁ ସକ୍ସେସ୍ କରିବୁ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ଏହାକୁ ଉପଭୋଗ କରିବା ସହିତ ଯେଉଁ ଆମେ ପ୍ରଚେଷ୍ଟା କରିଅଛୁ, ସେ ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ ଏବଂ ଏହାକୁ ସକ୍ସେସ୍ କରାନ୍ତୁ।
କେନ୍ଦୁଝର ଜିଲ୍ଲା ଉତ୍ସବ ଉତ୍ତର ଓଡ଼ିଶାରେ ସାମିଲ ହେବ। ଚାରୋଟି ଜିଲ୍ଲା ଭିତରେ ସେ ମଧ୍ୟ ଯାଉଛି। ଆମ କେଉଁଝର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଏବଂ ଖାଦ୍ୟପେୟ ସବୁ ଯାହା ଯାହା ଜିନିଷ ଅଛି, ସମ୍ପୂର୍ଣ୍ଣ ଭାବରେ ଉତ୍ତର ଓଡ଼ିଶାରେ ସାମିଲ ହେବ। ଏ କାର୍ଯ୍ୟକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ନିଶ୍ଚିତ ଭାବରେ ଏହା ସରସ ସୁନ୍ଦର ହେବ ଏବଂ ଉତ୍ତର ଓଡ଼ିଶା ଏକ ପରିବାର ବୋଲି ଆମେ ସମସ୍ତେ ଭାବି ନେବା ଉଚିତ ଏବଂ ପାଖାପାଖି ଜିଲ୍ଲା ହେଇଥିବାରୁ ଏବଂ ଗୋଟେ ଉତ୍ତରାଞ୍ଚଳ ହେଇଥିବାରୁ ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଉଦାହରଣ ସୃଷ୍ଟି କରିବ।